ଜୋରଜାର ମୁଲକଦାର ଭଳି ଶାସନ। ଯାଜପୁର ବଡ଼ ନେତା ହାତରେ ତାଙ୍କର ବଡ଼ କ୍ଷମତା। 50 ବର୍ଷ ହେଲା ଦୁଃଖରେ ଧାମନଗରବାସୀ। ଯାଜପୁର ସହରକୁ ବନ୍ୟାରୁ ରକ୍ଷା କରିବା ପାଇଁ କଷ୍ଟ ଭୋଗୁଛନ୍ତି ଧାମନଗରବାସୀ। ନିର୍ବାଚନ ଆସିଲେ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ସରିଲା ପରେ କାମ କରିବା ଭୁଲି ଯାଆନ୍ତି। ଯେଉଁ ଯାଜପୁର ଦୁଃଖ ଦେଉଛି, ସେଠାକାର ନେତା ଏବେ ମଙ୍ଗ ଧରିଛନ୍ତି। ଯାଜପୁର ସହରକୁ ବନ୍ୟା ଜଳ ନମାଡ଼ୁ ଭଳି ପ୍ରତି ବନ୍ୟାରେ ଲୁହ ଗଡ଼ାଉଛନ୍ତି ଧାମନଗରବାସୀ। ବର୍ଷ ବର୍ଷ ଧରି ଦୁଃଖରେ ଭୋଗୁଛନ୍ତି ଧାମନଗରବାସୀ। 50 ବର୍ଷ ତଳେ ଯାଜପୁର ସହରକୁ ସୁରକ୍ଷା ଦେବାକୁ ଯାଇ ବୈତରଣୀର ବାମପଟେ ତିନୋଟି ବୈତରଣୀ ଶାଖା ନଦୀ ଗେଙ୍ଗୁଡ଼ି ଏସ୍କେ ଦୁଇଟି ଖୋଲା ଯାଇଥିଲା, ଯାହାଫଳରେ ବୈତରଣୀ ସାମାନ୍ୟ ବଢ଼ି ପାଣି ଆସିଲେ ଧାମନଗର ଅଞ୍ଚଳ ବୁଡ଼ିଯାଏ। ଏବେ ନିର୍ବାଚନ ଆସିଯାଇଛି। ବର୍ଷା ଦିନେ ବନ୍ୟାରେ ବୁଡ଼ୁଥିବା ବେଳେ ଏହି ଅଞ୍ଚଳକୁ କେହି କେବେ ନ ଆସୁଥିବା ନେତା ମନ୍ତ୍ରୀ ଧାଇଁ ଆସିଛନ୍ତି ଭୋଟ ଗୋଟାଇବା ପାଇଁ। ଲୋକଙ୍କ କାନ୍ଧରେ ହାତ ପକାଇ, ଛାତିରେ ହାତ ଦେଇ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଆକାଶ ଛୁଆଁ ସ୍ୱପ୍ନ ଦେଖାଇ ପଳାଇ ଯାଉଛନ୍ତି। ହେଲେ ଧାମନଗର ଶିକ୍ଷିତ ଭୋଟର ନେତା ଉପରିଆ ପ୍ରେମକୁ ଠିକ୍ ଜାଣିଛନ୍ତି। ବର୍ଷ ବର୍ଷ ଧରି ଯାଜପୁର ପାଇଁ ଦଣ୍ଡ ଭୋଗୁଥିବା ଧାମନଗରବାସୀ ଜପୁଆ ନେତାଙ୍କ କଥା ପ୍ରଭାବିତ ହେଉଛନ୍ତି କି, ତାହା ଦେଖିବାକୁ ବାକି ରହିଲା।